ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗାଡ଼ି ଥୁଆ ହେଇଛି। ତ ଦେଖିପାରୁଥିବେ, ବହୁତ ଗାଡ଼ି, ଟୁରିଷ୍ଟ ଗାଡ଼ି ଥୁଆ ହେଇଛି। ଯଦି ବି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଆମେ ସବୁ କୁଆଡ଼େ ଯାଇଛୁ, ତେବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ମୋର ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୁଲେଇ ନେବି ଆମେ କୁଆଡ଼େ ସବୁ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମେ ଆସି କେଉଁଠି ବସିଛୁ। ଖରାରେ ଆସି ଆସି ଆଜି ବାମ୍ଫ ବାହାରି ପଡ଼ିଲା। କୁହନି କୁହନି, ଏତେ ଜୋର ଖରା ରାସ୍ତାରେ, କୁହନି। କୁହ ସାର୍, ଆଜି ଆପଣମାନଙ୍କୁ କିଛି କହିବେ?
ଆପଣମାନଙ୍କୁ ଶୁଭ ଅପରାହ୍ନ, ଗୁଡ଼୍ ଆଫ୍ଟରନୁନ୍। ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ ବୋଲି ଭାବୁଛି। ଆସନ୍ତୁ ବୁଲିଯିବା ଆଜି ଧଉଳି ସ୍ତୂପ, ଯିଏକି ଆମ ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ। ଲୋକମାନେ ଓଡ଼ିଶାର ସବୁ ଅନୁକୋଣରୁ ଆସନ୍ତି ଦେଖିବା ପାଇଁ। ଆମେ ଆସିଛୁ ଦେଖିବା ପାଇଁ। ଭାଇ କରିଦେଲୁ ଟିକେ। ଆସନ୍ତୁ ବୁଲିଯିବା। ନେ, ଏଇଟା ନା।
ଫାଇନାଲି ଆସିକି ଆମେ ଧଉଳିରେ ପହଞ୍ଚିଗଲୁ। ବୁଲାବୁଲି କରିବା ଆସିଛୁ ଟିକେ। ଆଉ ଧଉଳି ପାଖରେ ଗୋଟେ ଶିବ ମନ୍ଦିର ଅଛି, ତ ସେଇଠି ପୁରା ମାନସିକ ଠାକୁର, ପୁରା ପ୍ରତ୍ୟକ୍ଷ ଠାକୁର। ତ ସେଇଠିକି ଆମେ ଥରେ ଆସିଥିଲୁ, ତ ଇଚ୍ଛା ଥିଲା, ମାନସିକ ଥିଲା, ତ ଆଜି ସେଥିପାଇଁ ମାନସିକ ପୂର୍ଣ୍ଣ ଭାବିଛୁ। ଯାଚଙ୍ଗା ଥିଲା ଯେଉଁ ମାନସିକ, ଆଜି ପୂଜାପୂଜି କରିଦେବୁ ଟିକେ। ତ ଆସିଛୁ ଧଉଳି ପାଖରେ ଗୋଟେ ଶିବ ମନ୍ଦିର, ଧବଳେଶ୍ୱର ତାଙ୍କ ନାଁ।
ଧବଳେଶ୍ୱର।
ଆଉ ଧଉଳି ବୁଲିବୁ, ତା ପାଖରେ ଥିବା ଶିବ ମନ୍ଦିର ବି ବୁଲିକି ଯିବୁ ଆଜି।
आए हैं।
ଦେଖିପାରୁଥିବେ, ଫାଇନାଲି ଆସିକି ଧଉଳି ସ୍ତୂପ ଆସିକି ପହଞ୍ଚିଗଲୁ। ଧଉଳି ସ୍ତୂପ, ଶାନ୍ତି ସ୍ତୂପ ଯେଉଁଟା ଯାହାକୁ କହନ୍ତି। ମୁଁ ଦେଖେଇ ଦେଉଛି ଆପଣଙ୍କୁ ଚାରିପାର୍ଶ୍ୱ। ମାନେ କାମ ଚାଲିଛି, ସେଥିପାଇଁ ଉପରକୁ ଯିବାକୁ ବନ୍ଦ ଅଛି। କାମ ଚାଲୁଅଛି, ପ୍ରବେଶ ନିଷେଧ। ଦେଖନ୍ତୁ ଲେଖା ଅଛି ତଳେ, ବୋର୍ଡ଼ ବାଡ଼ା ହେଇଛି। ଭାବିଥିଲି ଆପଣଙ୍କୁ ସବୁଆଡ଼େ ବୁଲେଇକି ଦେଖେଇବି, କିନ୍ତୁ ବ୍ୟାଡ୍ ଲକ୍, ସେ ଉପରକୁ ଯାଇ ହେବନି ଯେହେତୁ କାମ ଚାଲିଛି। ବହୁତ ଜୋର କିନ୍ତୁ ଖରା। ଦେଖନ୍ତୁ ବାପା ଝିଅ ଏନ୍ଜୟ କରୁଛନ୍ତି। ନାଗୁ ଦୌଡ଼ିଛି ଦେଖିକି। ବହୁତ ଜୋରେ କିନ୍ତୁ ଖରା। ବହୁତ ମନ ଦୁଃଖ, କାରଣ ଉପରକୁ ଯେହେତୁ ଯାଇ ହେଉନି, ନହେଲେ ମୁଁ ବୁଲିକି ଆପଣମାନଙ୍କୁ ସବୁ ଦେଖେଇ ଦେଇଥାନ୍ତି।
ଯାଇ ହେଉନି, କାରଣ କାମ ଚାଲିଅଛି, ସେଥିପାଇଁ ବନ୍ଦ ଅଛି, ଭିତରକୁ ଯିବା ପାଇଁ ମନା। ଦେଖନ୍ତୁ। କ୍ରିଷ୍ଣା, ମୋ ଝିଅକୁ ଦେଖନ୍ତୁ କେମିତି ବୁଲୁଛି, ରାସ୍ତାରେ ଶୋଇପଡ଼ିଥିଲା। ମୋ ଝିଅ କହୁଛି ଯିବା ପାଇଁ ସିଆଡ଼େ, ଯାଇ ତ ହେବନି ଯେହେତୁ କାମ ଚାଲିଛି।